ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ପ୍ରତିଷ୍ଠା ଦିନଠାରୁ ପ୍ରତିବର୍ଷ ଅଗଷ୍ଟ 16 ତାରିଖକୁ ଦାବି ଦିବସ ଭାବରେ ପାଳନ କରାଯାଏ ଏବଂ ଏହି ଦିନ ସାମଗ୍ରିକ ଭାବରେ କେବଳ ଶିକ୍ଷକ ନୁହନ୍ତି, ଶିକ୍ଷକ, ଶିକ୍ଷା, ଶିକ୍ଷାୟତନର ସମସ୍ୟାକୁ ନେଇକରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥାଏ ଏବଂ ଆଜି ମଧ୍ୟ ସେଇ କଥା ଶିକ୍ଷକ ମହାସଂଘ କରୁଛି। କିନ୍ତୁ ଆଜି ଓଡ଼ିଶାର ଶିକ୍ଷା କ୍ଷେତ୍ରର ଚିତ୍ର ବଦଳି ଯାଇଛି। ଆଜି ସାମଗ୍ରିକ ଭାବରେ କଲେଜ ଠାରୁ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ, କଲେଜରେ, ହାଇସ୍କୁଲ ମାନଙ୍କରେ ଏବଂ ସ୍କୁଲ ମାନଙ୍କ, ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ହଜାର ହଜାର ଶିକ୍ଷକ ପଦବୀ ଖାଲି, କିନ୍ତୁ ନିଯୁକ୍ତି ହେଉନାହିଁ। ଏଭଳିକି କେଉଁ ସ୍କୁଲରୁ ଶିକ୍ଷକ ମରିଗଲେ ବା ଅବସର ନେଲେ ସେ ସ୍କୁଲ ବନ୍ଦ ହେଇଯାଉଛି, ସେଠି ଶିକ୍ଷକ ନିଯୁକ୍ତି ହେଉନାହିଁ। ଏବଂ ବ୍ରିଟିଶ ସମୟରୁ ପରିଚାଳିତ ଗ୍ରାଣ୍ଟ ପଲିସିକୁ ବାତିଲ କରି ଯେଉଁ ନୂଆ ଗ୍ରାଣ୍ଟ ପଲିସି ଲାଗୁ କରାଗଲା, ସେଥିରେ ଶିକ୍ଷକମାନେ ଅବସର ନେଲା ବେଳେ କିଛି ସର୍ଭିସ ସିକ୍ୟୁରିଟି ପାଉନାହାନ୍ତି ବା ପେନସନ ପାଉନାହାନ୍ତି। ତେଣୁ ଶିକ୍ଷକ ମହାସଂଘ ଆଜି ଦାବି କରୁଛି, ନୂତନ ପେନସନ ନୀତି ବାତିଲ କରି ପୁରୁଣା ପେନସନ ନୀତି ଲାଗୁ କର ଏବଂ ସବୁ ବର୍ଗର ଅଦ୍ୟାବଧି ନିଯୁକ୍ତ ସବୁ ବର୍ଗର ଶିକ୍ଷକ ଅଧ୍ୟାପକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ସେମାନଙ୍କ ସର୍ଭିସ ସିକ୍ୟୁରିଟି, ପେନସନ, ଗ୍ରାଚୁଇଟି ପ୍ରଦାନ କର ଏବଂ ସବୁ ବିଦ୍ୟାଳୟମାନଙ୍କରେ ଏବଂ କଲେଜ ମାନଙ୍କରେ ଖାଲି ଥିବା ସମସ୍ତ ପଦବୀ ପୂରଣ କର। ଏଥିସହିତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଚିକିତ୍ସା ଭତ୍ତା ଦିଅ ଏବଂ ଗଲା ମାର୍ଚ୍ଚ ମାସରେ ପାର୍ଲାମେଣ୍ଟରେ ପାରିତ ହୋଇଥିବା ଶିକ୍ଷା ବିଲ୍କୁ ବାତିଲ କର ଏବଂ 1/1/26 ଠାରୁ ଲାଗୁ ହେଉଥିବା ଅଷ୍ଟମ ବେତନ କମିଶନ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଲାଗୁ କର।
ଆଜି କିପରି ଆପଣ ଶିକ୍ଷକ ଆସୁଛନ୍ତି ରାଜରାସ୍ତା, ସରକାରଙ୍କୁ ଡିମାଣ୍ଡ ଜଣାଇଛନ୍ତି? ଆଜିକୁ ମିଶାଇ ଆପଣ କେତେ ଥର?
1969 ମସିହା ଠାରୁ ଅଦ୍ୟାବଧି ଶିକ୍ଷକ ମହାସଂଘ ପ୍ରତିବର୍ଷ ଅଗଷ୍ଟ 16 ତାରିଖ ଦାବି ଦିବସ ପାଳନ କରିବ।
ଗୋଟେ ସରକାର ଥିଲା, 24 ବର୍ଷ ଶାସନ କରି ଯାଇଛି, ସେ ଶୁଣିଲା ନାହିଁ। ନୂଆ ସରକାର ଆସୁ ଆସୁ ଶୁଣିବେ ବୋଲି ଆପଣ?
ନୂଆ ସରକାରଙ୍କୁ ଗତ ବର୍ଷ ଆମେ ଏଇ ଦିନରେ ଭେଟିଥିଲୁ। ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ନୂଆ ଆସିଛୁ, ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ୟାକୁ ବୁଝିବୁ, ଅନୁସନ୍ଧାନ କରିବୁ। ବର୍ଷେ ହେଇଗଲାଣି, କିଛି ହଉନି। କଥା ହଉଛି କ'ଣ, କିଛି ବୁଝିବାର ଆବଶ୍ୟକତା ନାହିଁ। ଯଦି ଗୋଟେ ସ୍କୁଲରେ ଶିକ୍ଷକ ପଦବୀଟା ପୂରଣ ହବନି, ପାଠ ପଢା ହବ କେମିତି? ଏ ଓଡ଼ିଶା ସାଧାରଣ ଜନତାଙ୍କର ଦାବି ଏଇଟା ଯେ ଶିକ୍ଷକ ପଦବୀ କାହିଁକି ପୂରଣ ହଉନି, ଡାକ୍ତରଖାନା ଡାକ୍ତର ପଦବୀ କାହିଁକି ପୂରଣ ହଉନି, କ'ଣ ପାଇଁ ପୂରଣ ହଉନି, ବଜେଟର ଅର୍ଥ ଯାଉଛି କୁଆଡ଼େ? ଏବଂ ସେଇ ବଜେଟର ଅର୍ଥକୁ ସୁଭଦ୍ରା, ମାଗଣା ଚାଉଳ ଏସବୁରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ଯେଉଁଥିରେ ବିକାଶ ହେବ ଦେଶର, ଶିକ୍ଷା ନହେଲେ ଗୋଟେ ଜାତି ବଞ୍ଚିବ ନାହିଁ, ଶିକ୍ଷା ନହେଲେ ଗୋଟେ ଦେଶ ବଞ୍ଚିବ ନାହିଁ, ସେ ବାବଦରେ ଅର୍ଥ ଖର୍ଚ୍ଚ କରାଯାଉନି। ଆଜି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି, କିନ୍ତୁ ପୂରଣ ହେଉନାହିଁ। ଏଥିରେ ନୂଆ ପୁରୁଣା ସରକାର କ'ଣ ଯାଏ? ସେମାନଙ୍କ ଦାୟିତ୍ୱ ଏଇଟା, ନୈତିକ ଦାୟିତ୍ୱ। ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଗତ ବର୍ଷ ବା ଠିକ ପୂର୍ବରୁ ସେ ବି ଥିଲେ ବିରୋଧୀ ଦଳ ନେତା। ସେ ମଧ୍ୟ ଏଇ ଦାବି ଦିବସରେ ଆସିକରି ଯୋଗ ଦେଇଥିଲେ ଏବଂ କହିଥିଲେ, ଯଦି ଆମ ସରକାର ଆସେ ତାହେଲେ ଆମେ ଯଥାଶୀଘ୍ର ଏ ସମସ୍ତ ଦାବି ପୂରଣ କରିବୁ। କାହିଁ, 1.5 ବର୍ଷ ହେଇଗଲା। ସେ ବି ଜଣେ ଶିକ୍ଷକ ନା। ଆଜି ବି ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ସେ କଥା କହିବା ରଖୁନାହାନ୍ତି, କିନ୍ତୁ ଖବରକାଗଜ ଦେଉଛନ୍ତି ଆମ ସରକାର କଥା ଦେଇଥିଲେ, କଥା ରଖିଲେ। କ'ଣ କଥା ଦେଇଥିଲେ, କଥା ରଖିଲ? ତମେ ଯେଉଁ କଥା ଦେଇଥିଲ ବିରୋଧୀ ନେତା ହିସାବରେ, ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟର, କ'ଣ ତମେ କରୁଛ? କ'ଣ କଥା ରଖିଛ? କାହିଁକି ଶିକ୍ଷକ ପଦବୀ ପୂରଣ ହେଇପାରୁନାହିଁ? କାହିଁକି ଡାକ୍ତର ପଦବୀ ପୂରଣ ହେଇପାରୁନି? କାହିଁକି ଆଜି ସମଗ୍ର ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ବ୍ୟବସ୍ଥା ଚାଲିଛି? ଏହାର ଦୃଢ଼ ପ୍ରତିବାଦ ଶିକ୍ଷକ ମହାସଂଘ କରୁଛି।